ଚର୍ଚ୍ଚାରେ ଗୋବିନ୍ଦାଙ୍କ ପରିବାର, ସାମ୍ନାକୁ ଆସିଲା ଭାଇରାଲ ଭିଡିଓର ସତ। ଜେମିଙ୍କ ଗୋଟିଏ ବୟାନ ବଦଳାଇଦେଲା ପୂରା କାହାଣୀ। ସୋସିଆଲ ମିଡିଆରେ ଏବେ ଏମିତି ଏକ ଖବର ଭାଇରାଲ, ଯାହାକୁ ଦେଖି ବଲିଉଡରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଗୋବିନ୍ଦାଙ୍କ ପୁଅ ଯଶୱନ୍ତ ଆହୁଜା କଣ କମେଡିଆନ ଜନି ଲିଭରଙ୍କ ଝିଅ ଜେମି ଲିଭରଙ୍କୁ ବିବାହ କରିବାକୁ ଯାଉଛନ୍ତି? ଦୁହିଁଙ୍କ ନିର୍ବନ୍ଧ ହୋଇସାରିଛି କି? ଭାଇରାଲ ହେଉଥିବା ଏହି ଏଆଇ ଭିଡିଓ ପଛର ସତ୍ୟ କଣ? ଶେଷରେ ଜେମି ନିଜେ ଆସି ଯାହା କହିଲେ ତାହା ଜାଣିଲେ ଆପଣ ବି ଚକିତ ହେବେ। ଆସନ୍ତୁ ଜାଣିବା ପୁରା ସତ୍ୟ। ବଲିଉଡର ଅଭିନେତା ଗୋବିନ୍ଦା ଓ ତାଙ୍କ ପରିବାରକୁ ନେଇ ଏବେ ପୁଣି ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ଗୋବିନ୍ଦା ଓ ସୁନିତା ଆହୁଜାଙ୍କ ବୈବାହିକ ସମ୍ପର୍କକୁ ନେଇ ବିଭିନ୍ନ ଗୁଜବ ଚାଲିଛି ତ ଅନ୍ୟ ପଟେ ତାଙ୍କ ପୁଅ ଯଶୱନ୍ତ ଆହୁଜାଙ୍କ ବିବାହକୁ ନେଇ ସୋସିଆଲ ମିଡିଆରେ ଖବର ଭାଇରାଲ ହୋଇଛି। କିନ୍ତୁ ଏହି ଭାଇରାଲ ଖବରର ସତ୍ୟତା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ସୋସିଆଲ ମିଡିଆରେ ଏକ ଏଆଇ ଦ୍ୱାରା ତିଆରି ଭିଡିଓ ଭାଇରାଲ ହୋଇଥିଲା। ଏହି ଭିଡିଓରେ ଦାବି କରାଯାଇଥିଲା ଯେ କମେଡିଆନ ଜନି ଲିଭରଙ୍କ ଝିଅ ଜେମି ଲିଭର ଖୁବ୍ ଶୀଘ୍ର ଗୋବିନ୍ଦାଙ୍କ ପୁଅ ଯଶୱନ୍ତ ଆହୁଜାଙ୍କୁ ବିବାହ କରିବେ। ଏପରିକି ଦୁହିଁଙ୍କ ବିବାହର ଏଆଇ ଜେନେରେଟେଡ୍ ଭିଜୁଆଲ ମଧ୍ୟ ଭିଡିଓରେ ଦେଖାଯାଇଥିଲା। ଏହି ଭିଡିଓ ଦେଖି ଅନେକ ଲୋକ ଏହାକୁ ସତ ଭାବି ନେଇଥିଲେ। ଧୀରେ ଧୀରେ ଯଶୱନ୍ତ ଓ ଜେମିଙ୍କ ନିର୍ବନ୍ଧ ଏବଂ ବିବାହକୁ ନେଇ ଖବର ସୋସିଆଲ ମିଡିଆରେ ଜୋରଦାର ଭାବେ ଛିଡ଼ିଗଲା। କିନ୍ତୁ ଏବେ ଜେମି ଲିଭର ନିଜେ ଆଗକୁ ଆସି ଏହି ଗୁଜବର ସତ୍ୟତା ପ୍ରକାଶ କରିଛନ୍ତି। ଜେମି ନିଜ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରି ଏହି ଭାଇରାଲ ଖବର ଉପରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଆରମ୍ଭରେ ଏହି ନକଲି ବିବାହ ଭିଡିଓ ଦେଖି ସେ ବହୁତ ହସିଥିଲେ। ଏପରିକି ସେ ଏହାକୁ ନିଜ ସମ୍ପର୍କୀୟମାନଙ୍କ ସହ ମଧ୍ୟ ସେୟାର କରିଥିଲେ। କିନ୍ତୁ ପରେ ଏହି ଭିଡିଓ ଯେତେବେଳେ ଭାଇରାଲ ହେଲା, ତାଙ୍କ ପାଖକୁ ଲଗାତାର ଫୋନ୍ ଆସିବା ଆରମ୍ଭ ହୋଇଥିଲା। ଏହା ଫଳରେ ତାଙ୍କ ପାଇଁ ଏକ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଗଲା। ଜେମି ସ୍ପଷ୍ଟ କରି କହିଛନ୍ତି ଯେ ଯଶୱନ୍ତଙ୍କ ସହ ତାଙ୍କର କୌଣସି ବିବାହ ହେଉନାହିଁ, ବରଂ ସେ ଯଶୱନ୍ତଙ୍କୁ ନିଜର ସାନ ଭାଇ ଭଳି ମନେ କରନ୍ତି। ଜେମିଙ୍କ କହିବା ଅନୁସାରେ ଦୁହେଁ ଖୁବ୍ ଶୀଘ୍ର ଗୋଟିଏ ଫିଲ୍ମରେ ଏକାଠି ନଜର ଆସିବେ। ଏହି କାରଣରୁ ଦୁହିଁଙ୍କୁ ନେଇ ଏପରି ଗୁଜବ ସୃଷ୍ଟି ହୋଇଥିବା ସମ୍ଭାବନା ରହିଛି। ଜେମି ଆହୁରି କହିଛନ୍ତି ଯେ ତାଙ୍କର ପ୍ରକୃତ ବିବାହ ଯେତେବେଳେ ହେବ, ସେ ନିଜେ ତାଙ୍କ ପ୍ରଶଂସକମାନଙ୍କୁ ଏହି ଖବର ଦେବେ। ତେଣୁ ଏପରି ନକଲି ଏଆଇ ଭିଡିଓ ତିଆରି କରି ଲୋକଙ୍କୁ ଭ୍ରମିତ ନ କରିବାକୁ ସେ ଅନୁରୋଧ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯଶୱନ୍ତ ଏବଂ ଜେମିଙ୍କ ମଧ୍ୟରେ ପ୍ରାୟ 10 ବର୍ଷର ବୟସ ପାର୍ଥକ୍ୟ ରହିଛି। ଜେମି ତାଙ୍କୁ ନିଜର ସାନ ଭାଇ ଭଳି ଦେଖନ୍ତି। ତେବେ ଯଶୱନ୍ତଙ୍କ ଫିଲ୍ମ କ୍ୟାରିୟରକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ସେ ଖୁବ୍ ଶୀଘ୍ର ବଡ଼ ପରଦାରେ ଡେବ୍ୟୁ କରିବାକୁ ଯାଉଛନ୍ତି ଏବଂ ଜେମି ଲିଭର ମଧ୍ୟ ତାଙ୍କ ସହ ଏହି ଫିଲ୍ମରେ ନଜର ଆସିବେ। ଅର୍ଥାତ୍ ଯେଉଁ ଖବରକୁ ନେଇ ସୋସିଆଲ ମିଡିଆରେ ବିବାହର ଚର୍ଚ୍ଚା ହେଉଥିଲା, ତାହା ପଛରେ ରହିଛି ଏକ ନକଲି ଏଆଇ ଭିଡିଓ। ବାସ୍ତବରେ ଜେମି ଓ ଯଶୱନ୍ତଙ୍କ ସମ୍ପର୍କ ଭାଇ ଭଉଣୀ ଭଳି ଏବଂ ଦୁହେଁ ଏକାଠି ଫିଲ୍ମରେ କାମ କରୁଛନ୍ତି। ତେଣୁ ଭାଇରାଲ ଭିଡିଓ ଦେଖି ଗୁଜବକୁ ସତ ଭାବିବା ପୂର୍ବରୁ ତଥ୍ୟ ଯାଞ୍ଚ କରିବା ହିଁ ସବୁଠାରୁ ଜରୁରୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।